ଆଜି କୋରାପୁଟ ଜିଲ୍ଲା ଓଡ଼ିଶା ଅମଲା ସଂଘ ପକ୍ଷରୁ ଓଡ଼ିଶା ଅମଲା ସଂଘ ସଭାପତି ଶ୍ରୀ ଶଶିଭୂଷଣ ଦାସଙ୍କ ଦ୍ୱାରା ବୋରିଗୁମ୍ମା ଥାନାରେ ଏତଲା ଦିଆଯାଇଛି। ଜଗନ୍ନାଥ ନାୟକ ନାମକ ଜଣେ ବ୍ୟକ୍ତି କନିଷ୍ଠ ସହାୟକ ଭାବେ ବୋରିଗୁମ୍ମା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବିଭିନ୍ନ ଦିନରୁ ମୋବାଇଲ ଫୋନରେ ବିଭିନ୍ନ ଗ୍ରୁପରେ ବିଭିନ୍ନ ବିଷୟରେ ପୋଷ୍ଟ କରିବା ସହ ରାଜ୍ୟ ସଂଘ ଓ ଜିଲ୍ଲା ସଂଘର କର୍ମକର୍ତ୍ତାମାନଙ୍କୁ ନକାରାତ୍ମକ କମେଣ୍ଟ କରି ତାତ୍ସଲ୍ୟ କରିଆସୁଥିଲେ।
ମୁଁ ଶଶିଭୂଷଣ ଦାସ, ସଭାପତି, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା। ଜଣେ ଜଗନ୍ନାଥ ନାୟକ ନାମକ ଜଣେ କନିଷ୍ଠ ସହାୟକ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ। ସେ ଦୀର୍ଘ ଦିନ ହେଲା ହ୍ୱାଟ୍ସଆପ୍ ଗ୍ରୁପରେ ବିଭିନ୍ନ ପ୍ରକାର କମେଣ୍ଟ କରି ଆସୁଥିଲେ। ସେ ରାଜ୍ୟ ସଂଘ ବିରୋଧରେ ମଧ୍ୟ କମେଣ୍ଟ କରୁଛନ୍ତି। ସେ ବ୍ୟକ୍ତିଗତ ମାନଙ୍କ ଉପରେ ମଧ୍ୟ ସେ କମେଣ୍ଟ କରୁଥିଲେ। ଆଉ ଯେହେତୁ ସିଏ ଦୀର୍ଘ ଦିନ ହେଲା ବ୍ୟକ୍ତିଗତ ମୋ ନାମରେ ମଧ୍ୟ ସେ କମେଣ୍ଟ କରିଛନ୍ତି, ରାଜ୍ୟ ସଂଘ ବାରମ୍ବାର ତାଙ୍କୁ ସେଥିରୁ ନିବୃତ୍ତ ରହିବା ପାଇଁ କହିଥିଲେ, ତଥାପି ସେ ନିବୃତ୍ତ ରହିଲେନି। ତାଙ୍କୁ ବହିଷ୍କୃତ କରାଯିବା ପାଇଁ ବୋଲି ରାଜ୍ୟ ସଂଘ ନିର୍ଦ୍ଦେଶ ଦେଇଥିଲେ, ତଥାପି ତାଙ୍କୁ ଆମେ ସମୟ ଦେଲୁ। ଯେହେତୁ ସେ ସୁଧୁରିନି, ତାଙ୍କୁ ଗ୍ରୁପରୁ ବାହାର ମଧ୍ୟ କରାହେଇଛି। ଆଉ ତେଣୁ ମୁଁ ଆଜି ତାଙ୍କ ନାଁରେ ମୁଁ ଥାନାରେ ଏତଲା ଦେଇଛି।
ଦୀର୍ଘ ଦିନରୁ ରାଜ୍ୟ ସଂଘ ଶ୍ରୀ ନାୟକଙ୍କୁ ତାଗିଦ କରିଥିଲେ ଯେ କୌଣସି ଗ୍ରୁପରେ ସେ ଯେମିତି କୌଣସି କମେଣ୍ଟ କି କାହାରି ନାମରେ କିଛି ଲେଖିବେ ନାହିଁ, ନଚେତ୍ ତାଙ୍କୁ ଗ୍ରୁପରୁ ବାହାର କରାଯିବ। ତଥାପି ସେ ପୁଣି ଥରେ ବିଭିନ୍ନ ଲେଖା ଗ୍ରୁପରେ ପୋଷ୍ଟ କରିବାରୁ ତାଙ୍କୁ ଗ୍ରୁପରୁ ବାହାର ମଧ୍ୟ କରିଦେଇଥିଲେ। ତାପରେ ଶ୍ରୀ ନାୟକ ଅନ୍ୟ ଗ୍ରୁପରେ ସଭାପତି, ସମ୍ପାଦକ ଏବଂ ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ତାତ୍ସଲ୍ୟ କରିବା ସହିତ ଓଡ଼ିଶା ଅମଲା ସଂଘ ସଭାପତି, କୋରାପୁଟ ଜିଲ୍ଲା ଶାଖା ସଭାପତି, ମିଳିତ ଅମଲା ମଞ୍ଚ କୋରାପୁଟ ଜିଲ୍ଲା ଶାଖା ତଥା ରାଜ୍ୟ ଅତିରିକ୍ତ ସାଧାରଣ ସମ୍ପାଦକ ଶ୍ରୀ ଶଶିଭୂଷଣ ଦାସଙ୍କ ନାମରେ ଗ୍ରୁପରେ ପୋଷ୍ଟ କରିଥିବାରୁ ଶ୍ରୀ ଶଶିଭୂଷଣ ଦାସ ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ଜରିଆରେ ଶ୍ରୀ ଜଗନ୍ନାଥ ନାୟକଙ୍କ ନାମରେ ବୋରିଗୁମ୍ମା ଥାନାରେ ଏତଲା ଦେଇଛନ୍ତି। ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା ତାଙ୍କ ପତ୍ରାଙ୍କ ସଂଖ୍ୟା 65 ତା 13/9/2023 ରିଖରେ ମାମଲା ରୁଜୁ କରିବା ନିମନ୍ତେ ଥାନା ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ପ୍ରକାଶ ଥାଉକି ଶ୍ରୀ ଶଶିଭୂଷଣ ଦାସ, ସଭାପତି, ଓଡ଼ିଶା ଅମଲା ସଂଘ କୋରାପୁଟ ଜିଲ୍ଲା ଶାଖା, ଓଡ଼ିଶା ଅମଲା ମଞ୍ଚ ସଭାପତି, କୋରାପୁଟ ଜିଲ୍ଲା ଶାଖା ତଥା ରାଜ୍ୟ ଅତିରିକ୍ତ ସାଧାରଣ ସମ୍ପାଦକ, ଓଡ଼ିଶା ଅମଲା ସଂଘ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ, ଆନ୍ଦୋଳନ, ସମାବେଶ କରି ସଂଘକୁ ଆଗକୁ ବଢ଼ିବାରେ ସହାୟକ ହୋଇଥିବାରୁ ହାତଗଣତି କିଛିକୁ ଚକ୍ରାନ୍ତ କରି ବ୍ୟକ୍ତି ଏହିପରି କରି ବିଭ୍ରାଟ କରି ମାନସିକ ଦୁଶ୍ଚିନ୍ତା ଦେବା ସହ ଆମର ମାନ ସମ୍ମାନ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଶ୍ରୀ ଦାସ ଗଣମାଧ୍ୟମକୁ ସୂଚନା ଦେବା ସହିତ ଥାନା ଅଧିକାରୀ କଥା ଦେଇଛନ୍ତି ମଧ୍ୟ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। Bureau report, the K News 10।